ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ନାଲୋ ଯା ନାଲୋ। ଓ ଯା ଯା। ହୁରୁ। ଏତେ ପ୍ରକାର ଭୟସ କରୁଛୁ ତୁ, ଏଇ ମେଲୋଡି ଟିମ୍ ଫିମ୍ ଗୋଟା ଧରିଦଉନୁ, ମିମିକ୍ରି କରିବୁ। କଣ ତୁ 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 ତାରା ଗୀତ ଗାଇଲାଣି। ଯା ତୁ ଯା, ହେ ଓ ଓ। କାଲି ଏଇଠି ଗଦାଏ ଗୋବର ଛାଡ଼ିକି ଗଲୁ, ମୁଁ ତାକୁ ଉଠେଇଲି, ଆମର ପରିବା ସଂଘ ବାଲା ମୋ ଉପରେ ବିଗିଡ଼ିଲେ।
କାଇଁ?
କାଇଁ ତୁ ଆଉଛୁ ଏଇଠି ଗୋବର ଯଦି ଇଏ କରୁଛୁ, ସେପଟକୁ ଆମର ଶୌଚାଳୟ ପଳଉନୁ।
ମୋର ତ ଖାଇବାକୁ ନାହିଁ, ମୁଁ ତ କିଛି ଖାଇନି, କୋଉଠି ମୁଁ ଗୋବର ପକେଇଲି? ଆଉ କୋଉ ଗାଈ ପକେଇଥବ। ତମେ ମୋ ନାଁରେ ମିଛରେ କହୁଛ ଭାଇ, ଖାଇବାକୁ ଦିଅ।
ଖାଇବାକୁ?
କିଛି ଖାଇନି ଆଉ।
ମୁଁ କଣ ତ ବୋଉ?
ଆଉ କିଏ ଦବ କହୁନ? ଚାରିଆଡ଼େ ତ ଏଠି ତ ଘର ଦ୍ୱାର ହେଇଗଲା, ଘାସ ନାହିଁ, କୁଟା ନାହିଁ, କିଛି ନାହିଁ। ଏଟା ଏଇ ସହରରେ ରହିବା ବଡ଼ କଷ୍ଟ। ଆଉ କ'ଣ ତମେ ଟିକେ ଦିଅ ପରିବାପତ୍ର। ଆଗରୁ ତମେ ଯେଉଁ ଫୋପାଡ଼ି ଦେଉଥିଲ ବାସି ପତ୍ର ଫତ୍ର ସବୁ ଝାଉଁଳା ପରିବା, ସେ ଆଉ ଖାଇକିରି ଚଳି ଯାଉଥିଲି। ଏବେ ତ ତମେ
ଆଉ ଆଶା କରନା, ଆଉ ଆଶା କରନା, ହେଇଗଲାଣି। ପରିବା ରେଟ୍ ଯେଉଁ ହେଲାଣି ଆକାଶ ଛୁଆଁ, ପୁଣି ଆମେ ଯେଉଁ ତେଲ ପକେଇକି ଯାଇକି ନେଇକି ଆଉଛୁ, ତେଲ ରେଟ୍ କେତେ ବଢ଼ିଗଲାଣି, ପରିବା ରେଟ୍ କେତେ ହେଲାଣି। ତତେ ପତର ଗୋଟେ ଟଙ୍କାଟାକର କିଛି ଦିଆହବନି, ପରିବା ଶୁଙ୍ଘେଇ ଦେବିନି।
ଆଉ ମୁଁ କ'ଣ ମରିବି?
ତୁ ତୋର କ'ଣ କରିବୁ ତୁ ଜାଣିଥାଉ। ତୁ ଆସି ମତେ କ'ଣ ମାଗୁଛୁ? ଏତେ ଦୋକାନ ଅଛନ୍ତି, ଯାଉନୁ।
କ'ଣ କୋଉ ଦୋକାନୀ ବା ଦଉନାହାନ୍ତି, ସମସ୍ତେ ଏମିତି କରୁଛନ୍ତି। ତୁ ତ ତାପରେ ଆଗରୁ ତ ତୁ ଫୋପାଡ଼ି ଦଉ ଗୋଟେ ବନ୍ଧାକୋବି।
ଏଇଟା ଆଗରୁ ଆମର ପରିବା ସଂଘରେ ଗୋଟେ ଫାଇନାଲ ହୁଏ ଯେ ପ୍ରତି ସପ୍ତାହରେ ଆମର ଷେଣ୍ଢମାନଙ୍କୁ କିଛି କିଛି ଦବା।
ଦବ।
କିନ୍ତୁ ବର୍ତ୍ତମାନ ଯୋଉ ପ୍ରକାର ସବୁ ରେଟ୍ ବାଟ ହେଲାଣି ତୁ ଦେଖୁଛୁ। ନାଲୋ, ତୁ ବିଶ୍ୱାସ କରିବୁନି ରେ ଧନ, ମାନେ କି କଷ୍ଟରେ ମୁଁ ଅଛି।
ନାଇଁ ଭାଇ, ବଡ଼
ଇରେ କାଲି ଗୋଟେ ମାନେ ଗୋଟେ ପିଲାଟା ଆସିକି ବରଗୁଡ଼ି ଛୁଇଁ ଯୋଉ ବରଗୁଡ଼ି ଛୁଇଁ, ସେ କହିଲା ଗୋଟା ବିଡ଼ା ଦିଅ। ବିଡ଼ାଏ ନବ କହୁ କହୁ ଗୋଟାଏ ଚୋବେଇଲାଣି, ତାଙ୍କର ଅଭ୍ୟାସ। ମୁଁ ସାଙ୍ଗେ ସାଙ୍ଗେ ହେଇ ତା ଘଣ୍ଟିକାରୁ ଟାଣି ଆଣିଲି।
କ'ଣ?
ଯୋଉ ଅଧେ ଖାଇ ଦେଇଥିଲା, ଟଙ୍କାଟା ଦେଲା।
ତମେ ତ ଭାଇ ଆଗରୁ ଯିଏ ଯାହା ଖାଏ ନିଅ, ମୁଁ ଦେଖିଛି କାକୁଡ଼ି ଲୋକ 2 କିଲୋ ନେବ, ଗୋଟେ ନେଇ ଚାଖୁନ ଚୋବଉନ, ଏବେ କାହିଁ ଏମିତି ହଉଛ?
ହେବିନି, ରେଟ୍ ବାଟ କେତେ ହେଲାଣି, ପରିବା ବା ସୁନା ରେଟ୍ ସଙ୍ଗେ ସମାନ। ଲେଡ଼ିଜ୍ ହଷ୍ଟେଲ ଏଠି ଗୋଟେ ପାଖରେ ଅଛି, ଏ ସବୁ ଝିଅ ପିଲା ଆସିବେ ଏମିତି ତାଙ୍କର। ମୁଁ ଆଗରୁ ତମକୁ ଦଉଥିଲି, ଏଇ ଆସିକି ମୁଲେଇବେ, ଭାଇ ଆଳୁ କିଲୋ କେତେ, ସେ ଟମାଟର କିଲୋ କେତେ, ସେ ମୂଳା କିଲୋ କେତେ, ସେ ଅମକ ବିଡ଼ା କେତେ, ସେ ସମକ ଶାଗ କେତେ, ଏମିତି ମୁଲେଇ ମାଲେଇ ମୁଁ ଭାବିବି ବୋଧେ 500 600 ନେବେ କି 5 କିଲୋ 6 କିଲୋ ନେବେ, ଲାଷ୍ଟକୁ ଟୋଟାଲ 10 ଟଙ୍କାର।
ମୁଁ କଣ ନେବେ। ମୁଁ ଦେଖିଛି ପଲେ ଝିଅ ଆଇଲେ ତମ ଅବସ୍ଥା ଯାହା, ଗାଈ ପାଳି ଭିତରେ ପଶିଲେ ମୋ ଅବସ୍ଥା ସେଇଆ। ଆଉ ତମେ ଯୋଉ ପ୍ରକାର କୁରୁଳିକିରି ହଁ, ଆଜି ଏବେ ଟିକେ ରେଟ୍ ବଢ଼ିଯାଇଛି ବୋଲି କାଠଉଛ ବୋଧେ।
ନାଇଁ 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 ନାଇଁ, ରେଟ୍ କାଠଉଛୁ ମାନେ ଆଉ ହାତ ମରେଇ ଦଉନି। ତାପରେ ଝିଅ ପିଲା ସେ ଯୋଉ ଆସିବେ ନେବେ, ଧର ଆଳୁ କିଲୋ ନେବେ, କହିବେ ଭାଇନା ଏ ଲଙ୍କାଟା ପକେଇଦେଲ, ଏ ସେ ଧନିଆ ବିଡ଼ାରୁ ଦୁଇଟା ଖୋଲିକି ପକେଇ ଦିଅନି, ସେ ଲେମ୍ବୁ ଦୁଇଟା ପକେଇ ଦିଅନି। ମୁଁ ଆଗରୁ ଦେଇ ଦେଉଥିଲି, କାରଣ ପରିବା ଶସ୍ତା ଥିଲା। ବର୍ତ୍ତମାନ ତ ଆଉ ଚାଷବାସ ନାହିଁ, ପାଣି ତ ହେଲା ସବୁଆଡ଼େ ମାଡ଼ିଗଲା। ହେଇ ବର୍ତ୍ତମାନ କଖାରୁ ବାହାରିବା ଟାଇମ୍, ଆଷାଢ଼ ମାସିଆ କଖାରୁ ବାହାରିବା ଟାଇମ୍, ପାଣି ଚରିଗଲା, ସବୁ ପଚି ପାଚି ଗଲା।
ଶାଗ ଫାଗ ତମ ପାଖରେ ସେ କଖାରୁ ଶୁକୁଲା ଶାଗ ଫାଗ କିଛି ନାହିଁ ଦଉନ, ଭାରି ଭୋକ ହେଲାଣି।
କାହାକୁ?
ମତେ।
ଓ ତୁ ତୋ କଥା କହୁଛୁ? ହେ ଯା ଏଠୁ, କଣ ଶତ୍ରୁଘ୍ନ ସିନା ଭଳିଆ ହେଲାଣି।
କ'ଣ ଟିକେ ଖାଇଦେଲେ ମୋ ପେଟଟା ପୁରିଗଲେ ମୁଁ ଶାନ୍ତିରେ ତମ ସହିତ ଗପନ୍ତି।
ହଁ, ବେଳେବେଳେ ବୋଦା ଭଳିଆ ହଉଛି।
ଆଉ ଖାଇଲେ ଷଣ୍ଢ ଭଳିଆ ବୋବେଇବି। ଏବେ ଖାଇବା ପିଇବା ନାହିଁ, ମୁଁ ଶୁଖି ଶୁଖି ବୋବା ଭଳିଆ ବୋଦା ଭଳିଆ ବୋବେଇ ନାହିଁ, ଆଉ ଦିଦି 8 ଦିନ ରହି କୁକୁଡ଼ା ଭଳିଆ ବୋବେଇବି।
ଇରେ ତୁ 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 ପରଦିନ ସେ ତଳିକିଆରେ କାହିଁ ପଇଥିଲୁ?
କୋଉ
ତଳିକିଆରେ କାହିଁ ପଇଥିଲୁ? ଲୋକ ତତେ ଗୋଡ଼େଇ ବାଡ଼ାଉଥିଲେ। ଆରେ ସେ ତ ଧାନ ତଳି ପଡ଼ିଛି, ତୁ ଏତେ ପଶୁଛୁ କାହିଁକି?
କିଛି ଖାଇବାକୁ ନାହିଁ ପରା, ମୁଁ ଘାସ ଭାବିକିରି ସେଇଠି ଖାଲି ଖାଇନି, ସେଇ ହିରରେ ଯାଉଥିଲି, ମୋତେ ଯୋଉ ବାଡ଼ିଆ ବାଡ଼େଇଲେ। ଲୋକଙ୍କର ଆଗକୁ ଗୋଟେ ଷଣ୍ଢକୁ ଭୟ ଥିଲା। ଲୋକ ଯଦି ଗୋଟେ ନ୍ୟାୟ ନିଶାରେ ବସିଥିଲେ, ତାକୁ ଯଦି ଭୁଲରେ ଜଣଙ୍କୁ ଦୋଷ ଦିଆହେଉଥିଲା, ସେ କହୁଥିଲା ଆମେ କ'ଣ ଷଣ୍ଢ ବାଡ଼େଇଛୁ?
କିନ୍ତୁ ଏବେ ଷଣ୍ଢକୁ ଗାଈ ଗୋରୁ ଭଳିଆ ବାଡ଼ଉଛନ୍ତି।
ଏ ବାନ୍ତି କରିବୁ ନା କଣ?
ନା ନା,
ଏମିତି କଣ ହଉଛୁ? ଏ ତତେ କହିଥିଲି ଶନିବାର ଆମ ଘରକୁ ଆସିବୁ ବୋଲି।
ଶନିବାର ମୁଁ କାହିଁ ଆସିବି?
ଶନିବାର ଆକ୍ଚୁଆଲି ମୋ ପୁଅର ଶନି ଦଶା ଚାଲିଛି, ବୁଝିପାରିଲୁ? ତୁ ଟିକେ ଆଇଲେ ତତେ ଫାଳେ ରୁଟି ଦବୁ ଆଉ ଗୁଡ଼ ଟିକେ, ଆଉ ସେ କ'ଣ କହିଥିଲା ମିଠେଇ, ମିଠେଇ ଦେଲେ ଆମର ଶନି କଟିବ। ତୁ ଆସିବୁ ତ ଶନିବାରିଆ?
ବୁଝିଲ ବନା ଭାଇ, ତମର ଯୋଉ କଥା, ଶନିବାର ଦିନ ତ ମୋତେ ସମସ୍ତେ ଖାଇବାକୁ ଦଉଛନ୍ତି। କିଏ ତାଙ୍କୁ କହିଛି ଯେ ନାଲିଆ ଷଣ୍ଢକୁ ଶନିବାର ଦେଲେ ଯୋଉ ଜ୍ୟୋତିଷ କହିଛି, ଲୋକ ଖୋଜୁଛନ୍ତି ମୋତେ। ସେଇ ଗୋଟାଏ ଦିନ ଖାଇଲେ କ'ଣ ସପ୍ତାହ ସାରା ମୋ ଭୋକ ମେଣ୍ଟିବ?
ତତେ ମୁଁ ଖୋଜି ଖୋଜି ଅଟୋ ଗୋଟା କରି ଖୋଜିଲି, ଯାଇଥିଲୁ କୁଆଡ଼େ ତୁ?
ଶନିବାର ଦିନ ମୁଁ ଶନି ମନ୍ଦିର ପାଖରେ ଥିଲି।
ଓହୋ।
ଆଉ ସେଠି ତ ଲଡୁ ଖା, ପୁରୀ ଖା, ଗୋଟା ଲୋକ ବିଶ୍ୱାସ କରିବନି କି ପରିବା ଆଣିଥିଲା, ଓହ ଛନଛନିଆ ଭେଣ୍ଡି ପାଖାପାଖି ଗୋଟେ ଝୁଡ଼ି, ତାକୁ ଖାଇସାରିଛି କି ନାହିଁ, ଖାଲି ଛୋଟ ଛୋଟ କଖାରୁ କ୍ରିକେଟ ବଲ୍ ଭଳିଆ କାଡରୁ କାଡରୁ କରି ଚୋବେଇ ଗଲି। ତାପରେ ପରେ ଆଉ ଗୋଟେ ସ୍ତ୍ରୀ ଲୋକ ଆଣିକି ଦେଲା ସଜନା ଛୁଇଁ, କମ୍ ଚୋବେଇଛି। ତାପରେ କଖାରୁ ଶାଗ, ତାପରେ ଲେଉଟିଆ ଶାଗ, ବାଇଗଣ, ଅମୃତଭଣ୍ଡା, ଅମୃତଭଣ୍ଡା ପୁଣି ଚୋପା ଛଡ଼େଇକି ସେ ଆଣିଛି।
ଖାଇଲି ତ ପୁଣି ଠିକ ହେଇଯାଇଛୁ।
କ'ଣ?
ତୁ ଗଲୁ ଯା।
ଶନିବାର ଖାଇଥିଲି ଏପର୍ଯ୍ୟନ୍ତ ରହିବ ନା କ'ଣ?
ଦୂର ଯା ଯା।
କଥା ତମେ
ନାଲୋ ଯା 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 ଯା।
ତମେ ଖାଲି ଏଇଠି ବହୁଛ, ତମେ କିଛି ଜାଣିପାରୁନ। ହେଇ ଏ କ'ଣ ସେପଟରେ କଂଗ୍ରେସର ଗୋଟେ ଟାଣୁଆ ନେତା ଛାଡ଼ିଦେଲାଣି, ଜାଣିଛ ନା ନାଇଁ?
କ'ଣ?
ହଁ, ମାଝୀ ବାବୁ ଦଳ ଛାଡ଼ିଦେଲେ। ଏ ପେଟ୍ରୋଲ ରେଟ୍ ସାଡ଼େ ହୁ ହେଇକିରି ବଢ଼ିଲାଣି। ଏପଟରେ ସେ ଯେଉଁ ବମ୍ବେର ଯେଉଁ ହିରୋ ଶାହରୁଖ ଖାଁ, ତା ପୁଅ ଆଉ ଜେଲରୁ ଆସିବାର ନାଁ ଗନ୍ଧ ନାହିଁ।
ତୁ ତା ପୁଅକୁ ଜାଣିଛୁ?
କ'ଣ
ସେଇଠୁ ଆଉ
ଦୁନିଆ ତମେ ଦେଖିଛି ରାଜ୍ୟ ରାଷ୍ଟ୍ରର ଖବର କିଛି ରଖୁନ।
ତୁ ଷେଣ୍ଢ ହେଇକି କେମିତି ସବୁ ନ୍ୟୁଜ୍ ଗୁରା ପାଉଛୁ?
ଡେଲି ତିନି ଏବେ ଯେଉଁ ଖାଇବାକୁ ମିଳିଲାନି, ପରିବାପତ୍ର ତମେ କମେଇଦେଲ, ସମ୍ବାଦ ପେପର ପଡ଼ିଲା ମାନେ ଗେଟ୍ ପାଖରେ ଲୋକ ନେବା ପୂର୍ବରୁ ମୁଁ କାପକିନ୍ ଧରିକି ଖାଇଦେଉଛି।
ରାଶି ଫଳ ଖାଇଲୁଣୁ? ମତେ କହିଥାନ୍ତୁ ମୋ ରାଶି ଟିକେ।
ହଁ, ତମର କୋଉ ରାଶି ପଚାରୁନ?
ମୋର ବୃଷ, ଷେଣ୍ଢ ରାଶି।
ଆଉ ତମର ମୋର ସମାନ, ମୋ ନାଁ ଯାହା ତମ ରାଶି ସେ। ଆଉ ଏ ସପ୍ତାହଟା ତମର ଭାରି ଭଲ।
ହଁ
ହଁ, ଘରକୁ କେହି ବନ୍ଧୁବାନ୍ଧବ ଆସିବେନି, ଆଉ ବାକି ପଇସା ସବୁ ମିଳିବ। ତା ଛଡ଼ା ଅଛି।
ଥାଉ, ସେ ଫୁଟାଣିଆ କଥା କହନା। ତୁ ଗୋଟେ ଜ୍ୟୋତିଷ ହେଇକି ଗୋଟେ ଏ ଯୋଉ ପାର୍କ ପାଖରେ ବସୁଛନ୍ତି ସେଇଠି ଗୋଟେ ବସି ଯାଉନୁ। ଆଇଲା ଏଠି ମତେ ପାଣିପାଗ କହିଲା, ମତେ ଏଠି ନ୍ୟୁଜ୍ କହିଲା, ମତେ ଏଠି କହିଲା ସେ ଶାହରୁଖ ଖାଁ ପୁଅ ଜେଲରେ ଅଛି। ତୁ ଏଗୁଡ଼ା ସବୁ ଜାଣି ପକଉଛୁ?
ଆଉ ନ୍ୟୁଜ୍ ହାକୁଡ଼ି ଗ୍ୟାସ୍ ହେଇଗଲାଣି।
ଗ୍ୟାସ୍।
ଆଉ ଖାଇବା ପିଇବା କିଛି ନାହିଁ, ଆଉ କ'ଣ କରିବି?
ଯା ନାଲୋ, ଯା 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 ଯା।
ବନାଇ ନା ଦିଅ।
ଯା, ଶନିବାର ଆସିବୁ। କ'ଣ ବନା ଭାଇ ତ ବଡ଼ା ପା ପୁଅ ମୁଁ।
ଆଉ କ'ଣ ବନା ଡାକିଲେ ଭଲ ଲାଗିବ?
ବନା କ'ଣ ବନା?
ଆଉ ତାହେଲେ ବନୁଆ।
ନାଲୋ
ବନାଏ।
ଆଚ୍ଛା, କାଲି ମୋର ସେ ଯୋଉ ଗୁହାଳ ପାଖରେ ଦିଟା ଖୁଣ୍ଟ ଭାଙ୍ଗି ଦେଇଛ। ଆଚ୍ଛା, ତୋର ସେ କାଳିଆ ଷେଣ୍ଢ ସାଙ୍ଗରେ ମରାମରି କ'ଣ ସଦାବେଳେ?
ତା ରଙ୍ଗ ମୁଁ ଛଡ଼େଇ ଦେବି, ସିଏ କାହିଁ ମୋ ଏରିଆ ଭିତରକୁ ଆଉଛି?
ତୋ ଏରିଆ? ତୁ କ'ଣ ସରପଞ୍ଚ?
ଆମର ବାଣ୍ଟ ହେଇଯାଇଛି କିଏ କୋଉ ପଟରେ ରହିବ। ଦେହର ରଙ୍ଗ ଅନୁସାରେ ଆମର ସବୁ ବଣ୍ଟା ହେଇଯାଇଛି। ଯେତକ ଧଳା ଷେଣ୍ଢ ସେ ସବୁ 6 ନମ୍ବର ପଟରେ ବୁଲୁଛନ୍ତି, ନବୀନ ନିବାସ ସାଇଡ଼ରେ, ଏମାନେ ସବୁ ବିଜେଡ଼ି। ତାପରେ ଯେତକ ପୁରା ଗାଢ଼ ନାଲିଆ, ଆମେ ହେଲୁ ସବୁ ବିଜେପି, ଆମର ଫୁଲ ପାର୍ଟି। ଆମର ସେ ରାମ ମନ୍ଦିର ପାଖରେ ବୁଲିଲୁ, ଏପଟରେ ତମ ହାଟ ପାଖକୁ ଆସିଲୁ, ପରିବାପତ୍ର ଖାଇଲୁ। କିନ୍ତୁ 4 ନମ୍ବର ହାଟଟା ଆମ ବିଭାଗରେ ପଡ଼ୁଛି। ଆଉ କଂଗ୍ରେସ ତ ଷଣ୍ଢ ନାହାନ୍ତି, ସେଇ ଦୁଇ ଚାରିଟା ସେ ରାଜମହଲ ଆଡ଼େ ସେ ବୁଲୁଛନ୍ତି, ସେ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଛକ ଆଗରେ। ସେ ଘୋଡ଼ାକୁ ଉଠେଇ ଦେଲା ପରେ ଷଣ୍ଢ ଆଉ ତାଙ୍କ ଅବସ୍ଥା ବହୁତ ଭୟଙ୍କର। ଇଲେକ୍ସନ ସମୟରେ ଆମେ କ'ଣ ଆଉ ପରିବାପତ୍ର ଖାଉ? ଖାଲି ଭାତ, ଖଲିପତ୍ର, ଡାଲମା, ସାଧା ଉପରେ ସବୁ ଆମର ହୁଏ ନା ସଂଘୀୟ ବ୍ୟବସ୍ଥା ଅନୁସାରେ ଖାଇବା ପ୍ରବଳ। ପରିବା କଟା ହଉ ତ ଅଧା ଫୋପାଡ଼ି ଦେବେ। ରାମ ମନ୍ଦିର ପଛପଟରେ ଖଲି ଗଦା, ସେଠି ଯିଏ ଯେତେ ଖାଇପାରିବ। ସେତେବେଳେ ବଡ଼ ବଡ଼ କେନ୍ଦ୍ର ନେତା ମୁକୁ ଭାଇ ଆସିଥିବେ, ସେତେବେଳେ ଦେଖିବ ମାନେ।
ମୁକୁ ଭାଇକି ତୁ ଜାଣିଛୁ?
ହଁ, ମୁକୁ ଭାଇ ମୋର ଭାରି ପ୍ରିୟ।
ଆରେ ସେ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ସର୍ଟ ନେମ୍ ବି ତୁ ଜାଣିଛୁ?
ଆଉ ଆଇଲା ମାନେ ମୁକୁ ଭାଇ ମତେ ଖାଲି ଦେଖିଲା ମାନେ ଲାଲେ କ୍ୟା ହେ ବେଟା, କେସେ ହୋ, ହିନ୍ଦୀରେ ବାତ।
କ୍ୟା ବେଟା?
ହଁ, ମତେ ସ୍ନେହରେ ବେଟା ଡାକନ୍ତି। ଭାରି ଥରେ ଗୋଟା ପଞ୍ଜାବୀ ଦେଇଦେଲେ, କହିଲେ ନେ ପିନ୍ଧି ବୁଲୁ, ଶୀତ ଦିନ ହେଇଥାଏ, ମୁଁ ତଥାପି ପିଠିରେ ପକେଇକି ରାମ ମନ୍ଦିର ସାରା ବୁଲିଲି। ଭାରି ଭଲ ପାଆନ୍ତି।
ଏଇ ତୁ ସେ ଡହରା ଗପ ଗୁରା ଏଠି ଗପ ନା। ମୁଁ ଦେଖିଲି ତୁ ଗୋଟେ ରାଜନୀତିଆ ଷେଣ୍ଢ। ତୁ ଖାଲି ତୁ ଆଗରୁ ମୁଁ ଏଠି ଆସି ଆଉଥିଲୁ, ମୁଁ ପରିବା ଦଉଥିଲି, ପଚାରୁଥିଲୁ ଭାଇ କେମିତି ଅଛ, କ'ଣ ଘରେ କେମିତି, ଏମିତି ସବୁ ପଚାରୁଥିଲୁ।
ଆଲୋଚନା ହୁଏ ବେଳେ ବେଳେ। ଆଉ
ଆଚ୍ଛା, ମୁଁ ନଥିଲା ବେଳେ ତୁ ଘର ପଟେ ଯାଇ ସେଠି କ'ଣ ନୂଆ ଉଠୁ ମାଗୁଛୁ, ଆଳୁ ଖାଇବି, ଇଏ ଖାଇବି?
ଆଉ କ'ଣ କରିବି, ତମ ଘର ମୁଁ ଚିହ୍ନିନି, ମୁଁ ବନାଇ ନାହାନ୍ତି, ଆଉ କ'ଣ ପରିବାପତ୍ର ଦିଅ।
ଖବରଦାର, ମୁଁ ନଥିଲା ବେଳେ ଯାଇପାରିବୁନି।
ହଁ, ଏ ବନାଇ ମେନକା ନୂଆ ଆଉ ଏତେ କାମ୍ପି, ପଚା ଆଳୁ ବି ସେ କାଟିକିରି ତାକୁ ଝୋଳ କରିଦେଉଛନ୍ତି।
ତୋର କ'ଣ ଲାଭ? ଯୋଉ ଏଇନା ବର୍ତ୍ତମାନ ରେଟ୍ ହେଲାଣି, ହେଇ ଆଳୁ 30, ମୁଁ ତାକୁ 5 ଅଧିକା କରି ବିକି ଦେଉଛି।
କ'ଣ?
ଆଉ ଯୋଉ ତେଲ ପଡୁଛି ଗାଡ଼ିରେ ଆଉଛି।
ପଚା ଆଳୁ ବାହାରୁନି, ତମେ ତାକୁ ବୋଧେ ଘରକୁ ନେଇଯାଉଛ।
ପଚା ଆଳୁ ଚିପ୍ସ ହେଇଯାଉଛି, ଛଣା ହେଇଯାଉଛି।
ଦଉନ ଗୋଟା ମୂଳା ଖାଏ, ଗ୍ୟାସ୍ ଫ୍ୟାସ୍ ଗୁଡ଼ା ବାହାରି ଯାଆନ୍ତା।
ଏ ତୁ ଗୋଟେ କାମ କର, ଗୋଟାଏ ଆଳୁ ଖାଇଦେ।
ହଁ, ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ? ଆଳୁ ମୁଁ ଖାଇବି?
ତତେ ଆଳୁ ଆଉ କନ୍ଦମୂଳ ଦଉଛି।
ଆଉ ତମେ ବୋଧେ ମାରିଦେବାକୁ ମତେ ଭାଇ।
କାଇଁ, ତୋର କ'ଣ ଅସୁବିଧା କି?
ଡାଇବେଟିସ୍।
ତୋର?
ଆଉ ଆଉ 24ରେ ଇଲେକ୍ସନ ଅଛି, ମୁଁ ବର୍ତ୍ତମାନ ଯେତେ ଫିଟ୍ ରହିବି ସେତେବେଳକୁ ମୁଁ 24 ଇଲେକ୍ସନଟା ଦେଖିବି କ'ଣ ହେଉଛି।
ତୋର? ଗୋଟେ ଛୋଟ ପିଲାଟାକୁ ସେଦିନ ମାରିଦେଇଥାନ୍ତୁ, ସେ ଗୋଟେ ନାଲିଆ ଗାମୁଛା ଧରିଥିଲା ବୋଲି। ତୁ କୋଉ ହିସାବରେ ନିଜେ ତ ନାଲିଆ ଗାମୁଛା ବେକରେ ପକେଇଛୁ?
ଏଇ ଯୋଉ ଗାମୁଛାଟା ତମେ ପକେଇଛି, ସେଟା ନାଲିଆ ଗାମୁଛା ନୁହଁ। ଅଲମ୍ପିକ କଥା କହିଲ ନା?
ହଁ।
ଦୁତି ଚାନ୍ଦ ମ୍ୟାଡ଼ାମ ଅଲମ୍ପିକରୁ ଫେରିଲା ପରେ ଏଇଟା ମୋତେ ଦେଇଛନ୍ତି, ମୁଁ ଯାଇଥିଲି ତାଙ୍କ ଘର ପାଖକୁ।
ଆଉ ଦୁତି ଚାନ୍ଦକୁ ତୁ ଚିହ୍ନିଛୁ?
ହଁ। କ'ଣ ଖାଲି ଦୁତି ଚାନ୍ଦ? ଦୁତି ଚାନ୍ଦ, ଦିଲ୍ଲୀପ ତୁର୍କୀ, ଇଗ୍ନେଶ ତୁର୍କୀ, ଯେତେ ଜଣ ଆସିଥିଲେ, ନବୀନ ବାବୁ ଯାଇନଥିଲେ ତାଙ୍କୁ ସବୁ ସମ୍ମାନିତ କରିବାକୁ, ମୁଁ କଳିଙ୍ଗ ଷ୍ଟାଡିୟମ ଯାଇଥିଲି।
ନବୀନ ବାବୁଙ୍କୁ ଚିହ୍ନିଛୁ?
ସିଏ ଆମର ବନ୍ଧୁବାନ୍ଧବ ନୁହନ୍ତି କି?
କେମିତି କେମିତି କେମିତି?
ଜାଣିପାରୁନୁ କି? ବନା ଭାଇ, ତାଙ୍କ ବାପା କିଏ କହିଲ? କଳିଙ୍ଗ ଷଣ୍ଢ। ସିଏ ହେଲେ କଳିଙ୍ଗ ଷଣ୍ଢ, ମୁଁ ହେଉଛି ଗ୍ରାମୀଣ ଷଣ୍ଢ, ପଞ୍ଚାୟତ ଷଣ୍ଢ। ସିଏ ଯେମିତି ମୁଖ୍ୟମନ୍ତ୍ରୀ, ମୁଁ ସେମିତି ସରପଞ୍ଚ, ୱାର୍ଡ ମେମ୍ବର ଲେବୁଲ, ଆଉ କ'ଣ? ସେଇ ହିସାବରେ ଆମର ବନ୍ଧୁବାନ୍ଧବ। ଉପାଧିଟା ତମେ ଜାଣିପାରୁନ।
ଲଜ୍ଜା ନାହିଁ। ଯା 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 ଯା, ମୁଁ ବେପାର କରିବି, ଯା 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 ଯା, ଏ ତୁ ଯା, ଏ ତୁ ଯା।
ଖାଇଲେ ଯିବି।
ନ ଖାଇଲେ, ନ ଖାଇଲେ ଯିବୁନି।
ଆଉ
ଆଉ ଗୋଟା କ'ଣ ତତେ ଦେବି କହୁନୁ?
ଭାଇ,
ହଁ?
ବିଡ଼ାଇ ଖଣ୍ଡ କ'ଣ ଗୋଟେ ଦିଅ।
ବିଡ଼ାଏ?
ହଁ।
ତୁ ଗୋଟେ କାମ କର।
ଗୋଟେ କିଲୋ ଭେଣ୍ଡି ଦେଇଦିଅ, ମୁଁ ଖାଇଦେଇ ପଳେଇବି।
କିଲୋ ଭେଣ୍ଡି?
କ'ଣ ଏମିତି କ'ଣ ହଉଛି?
ମାରିବୁ ନା କ'ଣ? କିଲୋ ଭେଣ୍ଡି ତତେ ମୁଁ ଦେଇଦେବି?
ହଁ।
ହଁ, ଭଲ କଥାଟା ତୁ କରୁଛୁ।
ଏଇ ତମରି ଚକରରେ ପଡ଼ିକି ପରଦିନ ମୁଁ ମାଲ ପିଇଦେଲି।
କେମିତି?
ଆଉ ସନ୍ଧ୍ୟାବେଳେ କିଛି ତମେ ଖାଇବାକୁ ଦେଲନି, ପଳେଇଲ।
ହଁ।
ମୁଁ ବୁଲିବାଲିକିରି ଆଇଲା ବେଳକୁ ସେ ଯୋଉ ଅଛି ଆମର ଯୋଉ ପ୍ରଦର୍ଶନୀ ପଡ଼ିଆ କଡ଼ରେ, ମୁଁ ଦେଖିଲି ଖଲିପତ୍ର ପଡ଼ିଛି।
ହଁ।
ସେଠୁ ଖଲିପତ୍ର ଖାଉ ଖାଉ ମେଞ୍ଚେ ଖଣ୍ଡ ପତ୍ର ଖାଇଦେଲି। ତାପରେ ଦେଖିଲା ବେଳକୁ ସେଥିରେ ଚାଖଣା ସବୁ ପଡ଼ିଛି, ଏଇ ବୁଟ ମଟର। ତାକୁ ଖାଉ ଖାଉ ଦେଖିଲି ଗୋଟେ ଠୋଲାରେ ନାଲି ନାଲି ପାଣି। ମୁଁ ଭାବିଲି ବୋଧେ ପାଣି ଶୋଷ କଲାଣି, ପିଇଦେଲା ବେଳକୁ ଧଇଲା ନିଶା। ମୁଁ ଆଡ଼ୁ ଗଲାବେଳକୁ ସାଡ଼ୁ ଆଉ ଗୋଟେ ଷଣ୍ଢ ହେଉଛି, ଯୋଉ ନଢ଼େଇ, ତମେ ବିଶ୍ୱାସ କରିବନି। ଘଣ୍ଟାଏ କାଳ ଆମେ ନଢ଼େଇ ନଢ଼େଇ କରିକିରି ସିଂହ ଠକାଠକି ହେଇକିରି ଆମେ ଆମର ଡୋଳଉଛୁ, ଲୋକ ଆଉ ସେପଟକୁ କେହି ଆସୁନାହାନ୍ତି। କାର ବାଲା ସବୁ ବୁଲିକିରି ଗଲେ।
ଆଚ୍ଛା, ମୁଁ ଶୁଣିଲି ତତେ ଗୋଟେ ବାହୁବଲି ସିନେମାରୁ ଅଫର ଆଇଥିଲା, ସେ ଯୋଉ ଷେଣ୍ଢଟାକୁ ଯୋଉ ବାହୁବଲି ଅଟକଉଥିଲା, ତତେ ଗୋଟେ ଅଫର ଆଇଥିଲା।
ମୁଁ କଲିନି, ମୁଁ କହିଲି ମୁଁ କାହିଁ ଯିବି, ମୁଁ ଓଡ଼ିଶା ଷଣ୍ଢ, ଓଡ଼ିଶା ମେ ରହେଗା।
ଖାତିରିଆ ଲୋକଟା ଆଉ।
ଆଉ?
ତତେ ବହୁତ ରିକ୍ୱେଷ୍ଟ କରିଥିବେ ଆଉ।
ଆରେ ଆମରି ଦଳରେ ଦେଖିବ ସମୟ ଆସିବ, ମୋତେ ବହୁତ ଖାତିର ମିଳିବ। ମୁଁ ଭାବୁଛି ସରପଞ୍ଚ ଇଲେକ୍ସନରେ ଆମର ସବୁ ଯେତେ ଗାଈ ଷଣ୍ଢ ଅଛନ୍ତି, ମଣିଷମାନଙ୍କର ଯେମିତି ଆଧାର କାର୍ଡ଼ ହେଇଛି, ଆମର ସେମିତି ଆଧାର କାର୍ଡ଼।
ଆମର ଉତ୍ତରପ୍ରଦେଶରେ ଯୋଗୀ ବାବୁ ତାଙ୍କର କରିଦେଇଛନ୍ତି ନା ଆଉ।
ବାସ୍।
ସବୁ ଗାଈ ଷଣ୍ଢ ତାଙ୍କର ବାଛୁରୀ, ମାନେ ଏଇ ଯୋଉ ଆଜିକାଲି ସବୁ ଯୋଉ ଚାଲାଣ ହଉଛି, ଯୋଉ ଆମର ବଜରଙ୍ଗୀ ଦେଖୁଛୁ ନା ନାଇଁ, ବଜରଙ୍ଗୀ ଦଳ କେମିତି ସବୁ ସେ ପିଲାଙ୍କୁ ଧନ୍ୟବାଦ ଦିଏ, ସବୁ ଅଟକଉଛନ୍ତି କେମିତି।
ତାକୁ ସବୁ control କରିବି। ବଜରଙ୍ଗୀ ଦଳ ଆମ ପାର୍ଟିର ଗୋଟେ ୱିଙ୍ଗସ୍ ବୋଲି ତମେ ଜାଣିନ କି?
ହଁ।
ଆଉ ଆମର ଆଧାର କାର୍ଡ଼ ପରିଚୟ ପତ୍ରଟା ହେଇଯାଉ ପଶୁପକ୍ଷୀଙ୍କର, ମୁଁ ଖାଲି ଥରେ ସରପଞ୍ଚରେ ଛିଡ଼ା ହେଇକି ଜିତି ଯାଏ, ତାପରେ ତମେ ମୋତେ ଖୋଜିବ। ମୁଁ କ'ଣ ତମକୁ ମାଗୁଛି? ମୁଁ ସେଥିପାଇଁ କହୁଛି ଆଗୁଆ ଟିକେ କ'ଣ ଖାଇବାକୁ ଦେଇଦିଅ।
ଏଇ ତୁ ଚାଲାଇ କରିକି ଏତେ ଗପ ନା।
କ'ଣ ଚାଲାକି?
ସେଦିନ ଗୋଟେ ପିଲାଟା ଆଇଲା, କହିଲା ଭାଇ କୋବିରୁ ଖଣ୍ଡେ ଛିଣ୍ଡେଇକି ଦିଅନି। ମାନେ ଗୋଟି କୋବି ବି ଲୋକ ବର୍ତ୍ତମାନ ନେଉନାହାନ୍ତି, ଯୋଉ ରେଟ୍ ହେଇଗଲାଣି। ଆଉ ତୁ ମୋତେ ମାଗୁଛୁ ଛିଣ୍ଡେଇକି ଦିଅ, ମୋତେ କିଲେ ଦିଅ।
ଭୋକ ହେଲାଣି ବନାଇ, କ'ଣ ଦିଅ ମୁଁ?
ଭାଇ ତୁ ଯା, ତ ଗୋଡ଼ ତଳେ ପଡୁ, ତୁ ପଳେଇଲୁ।
ବନାଇ।
ମୁଁ ତ ନାଞ୍ଜ ତଳେ ପଡୁଛି, ପଳେଇଲୁ।
ଯୋଉଠି ପଡ଼ିଲେ ମୁଁ କ'ଣ ଭୋକରେ ମୁଁ ଉଠି ପାରୁନି, ବୁଝୁନ କାହିଁକି? ପରିବା ରେଟ୍ ବଢ଼ିଲା କାହିଁକି?
ତୁ ଶନିବାର ଧନ ଆସିବୁ, କ'ଣ ପରିବା ରେଟ୍ ଇରେ ବୁଝିପାରୁନୁ, ସବୁଆଡ଼ୁ ବା ଜିନିଷ ବର୍ତ୍ତମାନ ପାଣି ପଶିଗଲା।
ବଢ଼ିଲା କାହିଁକି?
ବର୍ତ୍ତମାନ ଯୋଉ ପାଣି ହେଇଗଲା 7 ଦିନ, କିତନା ଦିନ ଲଘୁଚାପ ହୁଆ?
ହଁ।
ଆଉ
ହିନ୍ଦୀରେ କଥାବାର୍ତ୍ତା କଲେ ଆମ ଦଳକୁ ଆସିବ ନା କ'ଣ?
7 ଦିନ ଖଣ୍ଡେ ଲଘୁଚାପ ହେଲା, ବର୍ଷା ସବୁଆଡ଼େ ପଶିଗଲା, ପରିବା ପଚିଗଲା। ସେପଟୁ ଆନ୍ଧ୍ରରୁ ଆଇଲା, ଏପଟୁ ଆସିଲା ଆମର କଲିକତାରୁ ଆଳୁ ଆଇଲା, ବୁଝିପାରିଲୁ? ସେପଟେ ମମତା ଦିଦି ମଝିରେ ବ୍ରେକ୍ କରିଦେଲା ଆଳୁ।
ଆଚ୍ଛା ଆଚ୍ଛା।
ତ ବର୍ତ୍ତମାନ ଆମର ଯେତିକି ଫଳୁଛି, ଯେତିକି ହଉଛି, ଆମେ ଯୋଉ ଗାଡ଼ିଟାରେ ବୋହିକି ଆଣୁଛୁ, ଧର ଆମର ଅଟୋ ଠିଆ ହଉଛି, ଗୋଟେ 10 କିଲୋମିଟର ଅଟୋ ଯାଉଛି, ଗୋଟେ ଅଟୋରେ କେତେ ତେଲ ପଡୁଛି, ତେଲ ରେଟ୍ କେତେ, ସବୁ ଆଡ଼କୁ ଦେଖିବୁ ନା ଆଉ।
ଆଚ୍ଛା, ତେଲ ରେଟ୍ ବଢ଼ିଲା, ଇଏ ଲୋକ ବୁଝୁନାହାନ୍ତି, ମୁକୁ ହେଇକି ଶୋଧୁଛନ୍ତି। କ'ଣ ତାଙ୍କର କ'ଣ ଦୋଷ? ସେ କ'ଣ ତେଲ ତିଆରି କରୁଛନ୍ତି?
ମୁକୁ ଭାଇ, ମୁକୁ ଭାଇ, ସେ କ'ଣ ତ ବଡ଼ା ବାପୁ ନା ବନ୍ଧୁ ବାନ୍ଧବ?
ଆମ ଦଳ ଲୋକ ଆଉ କ'ଣ?
ଦଳ ଲୋକ।
ଆଉ?
ତତେ କିଏ ପଚାରୁଥିବ?
ଆଉ ଭାଇ ହେଇ ଭାଇ, ମୋତେ ଭାରି ଭଲ।
କଥାବାର୍ତ୍ତା କରୁଛୁ।
ହଁ, ଥରେ ଗୋଟେ ମିଲ୍ ମଗେଇଥିଲେ, ମୁଁ ଛିଡ଼ା ହେଇଛି, କହିଲେ ନାଲିଆ ନିଅ ତୁ ଖା। ସିଏ ଖାଇଲେନି, ମୋତେ ଦେଇଦେଲେ। ନେତା ହବ ସେଇଭଳିଆ ନା ଆଉ। ଏଇ
ଆଚ୍ଛା, ତତେ ମୁଁ ଗୋଟେ କଥା, ତୁ ଯୋଉ ପଚାରିଲୁ ପେଟ୍ରୋଲ ରେଟ୍ କାହିଁକି ବଢିଲା, ତୁ ବା ତମ ଦଳରେ ଅଛୁ, ନିଜେ କହୁନୁ କାହିଁକି ବଢିଲା, ମତେ କ'ଣ କହୁଛୁ? ଆମର ଏଠି କଣ ରାଜ୍ୟରେ ବଢିଗଲା? ସେପଟୁ ବଢା ହଉଛି ନା ଆଉ, ପ୍ରେସର ପଡୁଛି ସିଆଡୁ।
ଆମର ଅମିତ ଶାହ ଭାଇ କହିକି ଯାଇନଥିଲେ କି ମିଶନ 120?
ଭାଇ, ଆଚ୍ଛା।
ଆମର ଭାଇ ଡକା ଡକି 120 କହିଥିଲେ, 108 ହେଲାଣି।
108 କ'ଣ ବିଧାୟକ?
ବିଧାୟକ।
ଆଉ?
ପେଟ୍ରୋଲ କଥା କହୁଛି।
ଓହୋ, ତମର ଯୋଉ 120 ମିଶନ ଏଟା ଲଗେଇଦବ ପେଟ୍ରୋଲରେ?
କୋଉଠି ଲଗେଇବୁନୁ?
ପେଟ୍ରୋଲ ରେଟ୍ ତମେ 120 କରିଦବ।
କଥା ନେତାଙ୍କ କଥା, ଯୁଆଡୁ ହେଲେ କରିବୁ। ଆମ ସରକାର ଆସନ୍ତୁ, ଆମ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ନିଶ୍ଚୟ ଆମେ ଲାଗିପାତିକିରି ମୋ ଷଣ୍ଢ ଯୋଜନା ଗୋଟେ ହବ।
ମୋ ଷଣ୍ଢ?
ହଁ, ଆମ ଷଣ୍ଢମାନଙ୍କୁ ଗୋଟେ କାର୍ଡ଼ ଦିଆଯିବ। ତା ଦେହରେ ସ୍ୱାସ୍ଥ୍ୟ ପାଖରୁ, ଚିକିତ୍ସା ପାଖରୁ, ଆମେ ଯଦି କେଉଁଠି ମରିଯିବୁ ଆମକୁ ଉପଯୁକ୍ତ ଭାବରେ ଠିକଣା ଲଗେଇକିରି ଶବ ସଂସ୍କାର ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥା ହେବ। ଆଉ ଆମର ଯେଉଁ ସ୍ୱାସ୍ଥ୍ୟ, ଏ ଆମର କମ୍ ଷଣ୍ଢ ଭାଇଙ୍କର ଫାଟୁଆ ହେଇଯାଉଛି, ସେ ଉଠି ପାରୁନାହାନ୍ତି। ହେଁ, ମୋର ପରଦିନ ଗୋଟେ ଗୋଡ଼ ବଙ୍କା ହେଇଗଲା, ତାକୁ ଯାହା ହଉ ଦୁଇ ଚାରିଟା ପିଲା ଆସିକି ତାକୁ ତା ଦେହରେ ମାନେ ପେଟ୍ରୋଲ ଫେଟ୍ରୋଲ କିରୋସିନ ଫିରୋସିନ ପକେଇ ଧୁଆ ଧୁଇ କରି ତାକୁ ସଫାସୁତୁରା କଲେ। ଯଦି ମୋ କାର୍ଡ଼ ଯୋଜନାଟା ହେଇଗଲା, ସ୍ୱାସ୍ଥ୍ୟ କାର୍ଡ଼ ଯେମିତି ମଣିଷଙ୍କର ହେଇଛି, ଆମେ ଗଲୁ ମେଡ଼ିକାଲରେ, ଡାକ୍ତର ବାବୁ ଅଛ, ସାଙ୍ଗେ ସାଙ୍ଗେ ବାହାରି ଆସିଲେ, ହେଇ ଷଣ୍ଢ ବାବୁ ଆସୁଛନ୍ତି କହିକିରି ପୋଛାପୋଛି କରି
କି ଅତି ଦେହ ସିରିୟସ୍ ହେଲା, କୋମାରେ ପକେଇଦେବେ ତୁମକୁ।
କୋମାରେ ପକେଇଦେବେ, ଆଇସିୟୁକୁ ନେଇଯିବେ।
ଆଇସିୟୁକୁ ନେଇଯିବେ, ହଁ।
ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ହବ ନା, କେତେ ସୁବିଧା ଲାଗିବ। ତାପରେ ସେ କାର୍ଡ଼ରେ ଆଉ ଗୋଟେ ରହିବ, ଆମ ଜୀବନରେ ଗୋଟେ ଗୁହାଳ ରହିବ ଟାଉନରେ। ଖରା ବର୍ଷାରେ ଆମେ କୋଉଠି ଯାଇ କାହା ସିଢ଼ି ତଳେ ଛିଡ଼ା ହେଇଥିବୁ, କୋଉଠି କାହା
ମାନେ ଟାଉନରେ ଗୋଟାଏ ଗୁହାଳ ନା ବ୍ଲକ ସ୍ତରରେ ପ୍ରତି ପଞ୍ଚାୟତରେ?
ନାଇଁ, ଗ୍ରାମୀଣ ସ୍ତରରେ ପଞ୍ଚାୟତ ଅଫିସ ପାଖରେ ଆମର ଷଣ୍ଢ ରେଷ୍ଟ ରୁମ୍ ହଉ, ଆଉ ଟାଉନରେ ଯୋଉଠି ପାର୍କ ରହୁଛି କ୍ୱାର୍ଟର ରହିବ।
ତମର ଗୋଟେ କ୍ୱାର୍ଟର ରହିବ ଆଉ କଣ?
ତାପରେ ହାଟ ପାଖାପାଖି ଆମର ଗୋଟେ ଷଣ୍ଢ ସେଡ୍ ରହିବ, ଆମେ ଛିଡ଼ା ହବୁ। ତା ଛଡ଼ା ଆମର ଯେଉଁ ବୁଲିକିରି ଯେମିତି ମଣିଷମାନେ ସବୁ ପାର୍କରେ ବୁଲୁଛନ୍ତି, ଆମେ ସେମିତି ବୁଲିବା ପାଇଁ, ଚରିବା ପାଇଁ ଆମ ପାଇଁ 2 ଏକର ଜମି ସହର ପାଖାପାଖି ଯେଉଁଠି ହେଲେ ଘାସ କରାଯାଉ। ଆମେ ପଶିଲୁ, ଖାଇଲୁ, ଗାଈମାନେ ଆମ ସାଙ୍ଗରେ ଗଲେ, ଆମେ ଘାସ ଚରିଲୁ, ଦୁଃଖ ସୁଖ ହେଲୁ, ଆସିଲୁ, ବାଛୁରୀମାନେ ଖେଳିଲେ, ଆମ ସଂସାରକୁ ନେଇ ଆମେ ଖୁସିରେ ରହିଲୁ।
ବୁଲିଲ ଆଉ କ'ଣ।
ଏଇଟା କଲେ ଗୋଟେ ଭଲ ଲାଗିବ।
ଆଉ ଗୋଟେ ସିନେମା ଦେଖା ଯୋଜନା କରୁନା, ସପ୍ତାହକୁ ଥରେ ଷେଣ୍ଢ ଯାଆନ୍ତେ ସିନେମା ଦେଖିବାକୁ।
ହଁ, କହିହେବନି, କହିହେବନି। ଆମ ସରକାର ଆଇଲେ କ'ଣ ନାହିଁ କ'ଣ ହେବ କହିହେବନି। ତାର ମହିଳା ଯୋଜନା, ତମର ଯେମିତି ସ୍ତ୍ରୀ ଲୋକମାନେ ପିଠା ପିଠା କରୁଛନ୍ତି, ଆମର ସେମିତି ଗାଈମାନେ ଗୋବର ଦେବେ, ସେଇ ଗୋବରରୁ ତମେ ନେଇକି ଯେଉଁ ସବୁ କରୁଛ, ସୁନା ଫଳଉଛ, ଆମ ଗୋବରଟା ହେଉଛି ଜୈବିକ ସାର। ତମକୁ ବାରମ୍ବାର ଆମେ ପରିବାପତ୍ର ମୁଁ ଏବେ ମାଗୁଛି, କୁନ୍ଥଉଛୁ ଦେବା ପାଇଁ। ଦେଖ, ତମେ ଯଦି ହିସାବ କରିବ, ଇଏ ପରିବାରେ ଆମର ଅଧା ଭାଗ ଅଛି।
କେମିତି?
କେମିତି?
ହଁ।
ଆଚ୍ଛା, ସାରଟା ଜୈବିକ ସାର ହେଉଛି ଗୋବରରୁ। ଗୋବରଟା ଆମର ନା ନାହିଁ?
ହଁ, ଗୋବର ଗୋବର।
ଗାଈ ମୋ ମିସେସ୍ ନା ନାହିଁ? ତା ପୁଅ ବଳଦ, ସେ ମୋର ସନ୍ ନା ନାହିଁ?
ବଳଦ ବାଛୁରୀ ଆମର ତ 8ଟା ଅଛନ୍ତି, ଆମେ ରଖିଛୁ।
ବା ସେମାନେ ସବୁ ଆମ ବଂଶଧର ନା ନାହିଁ? ତ ଆମରି ଗୋବରରୁ ତମେ ଗଛ ମୂଳେ ଦେଇକିରି ସେଠୁ ସୁନା ଫଳୁଛି, ତାକୁ ଆଣି ଏଠି ବିକୁଛ, ଆମ ସେୟାରଟା ତମେ ଆମକୁ ଦଉନ, ଏଇଟା କି କଥା? ହେଁ, ଖାଲି ଯଦି ସରକାର ଆସିଯାଉ, ନହେଲେ ଯେମିତି କୃଷି ଆନ୍ଦୋଳନ ହେଇଛି ସେମିତି ଷଣ୍ଢ ଆନ୍ଦୋଳନ ହବ। ଆଉ ଅଲ୍ ଓଡ଼ିଶା ଷଣ୍ଢ ଏକାଠି ହବୁ, ରାସ୍ତା ରୋକ କରିବୁ, ଦେଖିବୁ କୋଉ ନେତା କୋଉ ଦଳ କିଏ ଆମର କ'ଣ କରୁଛି। ତାପରେ ଦେଖ, ଖାଲି ଗୋବର ନୁହଁ, ଗୋମୂତ୍ର ଗୋଟେ ଜିନିଷ, ତାକୁ ରାମବାବା ବିକି ବିକିକିରି ସିଏ ବର୍ତ୍ତମାନ କୋଟିପତି।
ମୁଁ ବା 3 ଲିଟର ପିଇ ସାରିଲିଣି।
ଆଉ ତାହେଲେ କହୁଛ
ମୋର ପେଟର ଜଳନ ଫଳନ ହଉଥିଲା।
ତାପରେ ଦେଖ, ମାନେ ଗାଈର ଗୋଟେ ଯେକୌଣସି ଜିନିଷ ଦେଖିବ ସେ ଉପକାରରେ ଆସୁଛି। କ୍ଷୀର, ଛେନା, ଦହି, ପଞ୍ଚାମୃତ କରି ତମ ଭୋଗ ପାଇଁ କ୍ଷୀର ଦରକାର, ଚାହା ପାଇଁ କ୍ଷୀର ଦରକାର, କ୍ଷୀରି ପାଇଁ କ୍ଷୀର ଦରକାର, ପନିର ତମେ ତରକାରୀ ଖାଇପାରିବ ଯଦି କ୍ଷୀର ବନ୍ଦ ହେଇଯିବ?
ଇରେ ହେଇ, ତୁ ଗୋଟେ ବହି ଲେଖୁନୁ। ଗୋଟେ ବହି ଲେଖୁନୁ। କଣ?
କୋଉଠି ଆସିବ?
ଆବେ ଚାଇନା ବାଲା ପ୍ଲାଷ୍ଟିକର ସବୁ ବାହାର କଲେଣି, ତୁ ବେକାର କଥା।
ପ୍ଲାଷ୍ଟିକ ସେମିତି ଖାଇବ ଯେମିତି ମରିବ ସେମିତି। ତେଣୁ ଆମକୁ ସବୁବେଳେ ଦୟା କରିବା କଥା। ଆମେ ହେଉଛୁ ହିନ୍ଦୁ ସଂସ୍କୃତିର, ହିନ୍ଦୁ ଧର୍ମର, ଆମେ ହେଉଛୁ ଗୋଟେ ଗୋଟେ ଠାକୁର। ତମେ ସେଇଟା ବୁଝିବାକୁ ଚେଷ୍ଟା କର।
ନାଇଁ, ମହାଦେବଙ୍କ ବାହନ ତ ଆମେ ତମକୁ ମାନୁଛୁ, କିନ୍ତୁ ମୋ ନାଲିଆ, ମୋ ଧନଟା, ମୋ ଗେଲୁଆଟା, ମୋ ବାଇଆଟା, ମୋ ଟୋକଲଟା, ଏ ଶୁଣ ଧନ।
କଣ?
ତୁ ଶନିବାର ଘରକୁ ଆସିବୁ, ରୁଟି ପଠେଇ ଦେବି, ପରିବା ଦେଇପାରିବି।
ନାଇଁ, ପରିବା ଦବ ନା କେହି ନାହାନ୍ତି ବର୍ତ୍ତମାନ, ତମକୁ ଟେକି ଫୋପାଡ଼ି ଦେଇକି ଖାଇବି। ମୁଁ ଦାଦାଗିରି କରୁନି।
କଣ?
ଆ ଦାଦାଗିରି କଣ ଆମେ
ଇରେ ହେ, ଆରେ ହେ, ମୁଁ ଦେଖୁଛି
ଟୋଟାଲ ମୁଣ୍ଡରେ ବୁଲେଇ ଫୋପାଡ଼ି ଦେଇ ସେପଟରେ ପଡ଼ିଥିବ, ଖାଇଯିବି ମୁଁ ଗୋଟେ। ଆମେ ଶୃଙ୍ଖଳ, ଆମ ଦଳ ଶୃଙ୍ଖଳିତ, ଆମ ନୀତି ଶୃଙ୍ଖଳିତ, ଆମେ ଆଦର୍ଶ, ଆମେ ସେଥିପାଇଁ ଆମେ ଶୃଙ୍ଖଳାରେ ତମକୁ ମାଗୁଛୁ। ଦେଖିବ ତମେ ଦବ ନା ଇଚ୍ଛା ଡାକିବି ଇଚ୍ଛା ଆମର ସବୁ ଷଣ୍ଢ ଗାଈ ଗୋରୁ ବାଛୁରୀ ସବୁ ପିଲା ଛୁଆଙ୍କୁ ଏଇଠି ଷ୍ଟ୍ରାଇକ୍ କରିବୁ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବୁ। ପରିବା ଆମକୁ ଦିଅ, ନହେଲେ ନାହିଁ ଆମେ ଖାଇବୁନି ଏଇଠି। ତମେ ପୁରା ଆଉ
ତୁ ମୋ ପାଇଁ ଷ୍ଟ୍ରାଇକ୍ କରିବୁ? ଓ, ତୁ ଭାବିଛୁ ସବୁ ମିଡିଆ ବାଲା ଆସିବେ, ହାଇଲାଇଟ୍ ହେଇଯିବ ଆଉ କଣ?
ହାଇଲାଇଟ୍ କ'ଣ, ଆମ ପେଟ ପାଇଁ ଆମେ ଆନ୍ଦୋଳନ କରୁଛୁ। ଏଇ ଯେଉଁ ପଞ୍ଚାୟତ ଇଲେକ୍ସନ ହେଉଛି, ପଞ୍ଚାୟତ ଇଲେକ୍ସନ ଆମେ ଆଶା ରଖିଛୁ ସରପଞ୍ଚ ଭାଇମାନେ ଆମକୁ ନିହାତି କିଛି କିଛି ଖାଇବାକୁ ଦେବେ, ହେଲା କି?
ଆମ ଗାଁରେ ଯିଏ ଏଥର ଠିଆ ହଉଛି ତୋରି ଚିହ୍ନରେ ବାପା।
କ'ଣ ତା ନାଁ କ'ଣ କହିଲ?
ତା ନାଁ ହଉଛି ବୃଷଭ ପରିଡ଼ା।
ବୃଷଭ ପରିଡ଼ା?
ହଁ।
ମୋ ନାଁଟାକୁ ବି ନେଇଯାଇଛି।
ନାଁ ସେଇଆ, ତା ଚିହ୍ନ ବି ସେଇଆ।
ଆଚ୍ଛା ଆଚ୍ଛା, ମୋ ନାଁ ଧରିଛି ମାନେ ସେ ଜିତିବ ସେଥିରେ।
ତୁ ମତେ ଦେଖୁନୁ, ମୁଁ ଘରେ କେମିତି ମୋ ସ୍ତ୍ରୀ ପାଖରେ ଷେଣ୍ଢ ଭଳିଆ ହଉଛି।
ହଁ, ତମେ ଯୋଉ ଷେଣ୍ଢ ମୁଁ ଜାଣି, ତମେ ମୂଷା ଘର ପାଖରେ। ହେଁ, ସେଦିନ ମେନକା ଭାଉଜ ଯୋଉ ଶାଢ଼ୀ ପଛକୁ ବୁଲେଇକି ଚଢ଼ି ଆଇଲା, ତମେ ଆସି ନାଳ ଭିତରେ ଛକିଦେଲ ଟି।
ନାଇଁ, ପ୍ରକୃତରେ ତୁ ସିନା ବ୍ୟାଚଲର ଲୋକ, କିନ୍ତୁ ମ୍ୟାରେଜ କର ଜାଣିବୁ, ଯେତେବେଳେ ସ୍ତ୍ରୀ ନଥିବ ମୁଁ ଷେଣ୍ଢ ଭଳିଆ ହେବି, ଖାଇବା ଦେଖେଇବୁ, ଫାଡ଼ି ଦେବେ, ମାରିଦେବି। ସିଏ ଯେମିତି ଝାଡୁ ଧରିକି ଆସିବ ମୂଷା
ସେଇଆ ତମେ ସେଇଭଳିଆ ଷଣ୍ଢ।
ଫେଉଯିବ।
ତମେ ମାନେ ଘରେ କେହି ନଥିଲା ବେଳେ ତମେ ଷଣ୍ଢ, କିନ୍ତୁ ଆମେ ହେଉଛୁ ପ୍ରକୃତ ଷଣ୍ଢ। ଦେଖୁନ, ଅକ୍ଷୟ ମହାନ୍ତି ଗୋଟେ ଗୀତ ଆମ ଉପରେ ଲେଖିଥିଲା।
ଦଶହରା ବଜାରେ ଆଇଲା ଷେଣ୍ଢ, ଷେଣ୍ଢ ହେଲା ପୁଣି ଲଣ୍ଡ ଭଣ୍ଡ, ଷେଣ୍ଢକୁ ଡୁଙ୍ଗ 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 ଡୁଙ୍ଗ। ବଢିଆ ଗୀତଟା।
ଷଣ୍ଢକୁ ଛାଡ଼ିକିରି କେତେବେଳେ ତମକୁ ଆଶ୍ରୟ ନାହିଁ।
ନା, ଆମ ଗାଁରେ ତ ଷେଣ୍ଢ ନାଚଟା ମୁଖ୍ୟ।
ହାଁ।
କପଡ଼ାରେ ପଶିକି ଷେଣ୍ଢ ନାଚ ହବ, ମଦନ ବୁଲା ନାଚିବେ ପୁରା ପକେଇକି ଆଉ।
ବା ବା ବା।
ଷେଣ୍ଢ ନାଚ ମୁଖ୍ୟ। ହଉ ବାପା। ନାଲୁ।
ଓ।
ମୋ ଧନ।
କିଛି ମୁଁ ଶୁଣିବିନି, ମତେ ଖାଇବାକୁ ଦିଅ।
ଏ ଧନ ଦେଇ ହବନି। ଏଇ ରହ ଟିକେ।
କଣ କଣ କଣ, ତମେ ମୋ ଆଗରେ ଖାଉଛ, ମୁଁ ଏଠି ରହିବି?
ଲଞ୍ଚ କରିବାକୁ ଯାଇଥାନ୍ତି ଘଟିକି, ଖରାବେଳ ଖାଇବାଟା ତୁ ଅଟକେଇ ଦେଲୁ ଗପିକି।
ମାନେ ତମେ ଏଇ ଟମାଟର ଖାଇ ଦେଇକି ଲଞ୍ଚ ହେଇଗଲା?
ମୁଁ ଆରେ ଆଜି ଭାତ ଡାଲମା ଖଟା ହେଇଥାନ୍ତା, ମୁଁ ଖଟାଟା ଖାଇଦେଲି, ଭାତ ଡାଲମା ଘରେ ଅଛି, ଖାଇବି ଆଉ।
ଏ ଭଗବାନ, ତତେ ଦେଖିକିରି ମୁଁ ଭାବୁଛି କୋଉଠି ତତେ ଆଣି ଖାଇବାକୁ ଦେବି, ମୁଁ କଣ ତତେ ମାଗୁଛି?
ଏ ଇଏ ନାଲୋ।
ଦେ।
ଏ ତତେ ତୋ ମୁଣ୍ଡ ଖରାପ।
କଣ?
ତୁ ଗୋଟେ କାମ କର ଧନ, 5 ଟଙ୍କା ଦ। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆହାର ଯୋଜନା କରିଛନ୍ତି, 5 ଟଙ୍କାରେ ଆହାର ଯୋଜନାରେ ଗୋଟେ ମିଲ୍ ଖାଇଦେଇ ପଳା।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।